ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଆମ ଦେଶବାସୀମାନଙ୍କୁ ଆମ ତ ଇଦର ମୁବାରକ। ଆଉ ଆମେ ଏଠି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ହିନ୍ଦୁ ମୁସଲିମ ଭାଇଚାରା ହେଇକି ଆମେ ରହୁଛେ। ତାପରେ ଆମେ ସମସ୍ତେ ଆସି ଏଠି ଆମର ଜିଲ୍ଲା ପରିଷଦକୁ ଡାକିକିରି ସମସ୍ତେ ଏକା ସାଙ୍ଗରେ ଇଦ ପାଳନ କଲୁ। ତାପରେ ଆମର ସାରା ବିଶ୍ୱ ପାଇଁ କାମ, ସୁଖ ଶାନ୍ତି ପାଇଁ କାମ ପ୍ରାର୍ଥନା କଲୁ। ଆମର ଦେଶ ପାଇଁ ବି ଆମେ ପ୍ରାର୍ଥନା କଲୁ, ଯେମିତି ଆମ ଦେଶରେ, ସାରା ଭାରତ ବର୍ଷରେ ଏମିତି ଭାଇଚାରା ରହୁ, ଆମେ ସମସ୍ତେ ମିଳିମିଶିକିରି ଯେମିତି ପୂର୍ବପୁରୁଷରୁ ରହି ଆସିଛେ, ସେମିତି ରହିବା ପାଇଁ ଆମର ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କଲୁ, ଆଲ୍ଲାଙ୍କ ପାଖରେ। ଆଉ ସମସ୍ତଙ୍କୁ ମୋ ତରଫରୁ ଇଦର ମୁବାରକ। ଆଉ ଭଗବାନ ସମସ୍ତଙ୍କୁ ଏମିତି ଖୁସି ହସିରେ ରଖନ୍ତୁ ଏବଂ ଆମମାନଙ୍କୁ ଏମିତି ଭାଇଚାରାରେ ମିଳିମିଶିକି ରହିବାକୁ, ଶାନ୍ତି ଏବଂ ସୁଖରେ ସମସ୍ତେ ରୁହନ୍ତୁ।
अल्हम्दुलिल्लाह, हम लोग जो है इस नीति नियम को जो है इस तरीके से हमारा पूर्व पुरुष और हमारे नबी का दौर से हम लोग इसको गुजरते आ रहे हैं। और ये ईद उल फितर की नमाज है। हम लोग जो है इसको सही तौर पर अल्हम्दुलिल्लाह यहाँ जो है हम लोग अदा भी किए हैं। और इसी नमाज को अदा करके उठने के बाद अल्लाह का लाख लाख शुक्र है, हम अल्लाह के बारगाह इलाही में जो है दुआ भी किए हैं और सारे लोगों का खुशी भी हम लोग पाए हैं, अल्हम्दुलिल्लाह। शुक्रिया।
ଆଜି ଯେଉଁ ଇଦ ପର୍ବ ପାଳନ ହେଉଛି, ମୁସଲମାନ ଭାଇ ଭଉଣୀମାନଙ୍କର ସମସ୍ତଙ୍କ ଭିତରେ ଭାଇଚାରା ରହୁ, ମାନବିକତା ରହୁ ଏବଂ ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେଉ। ତେଣୁ ଇଦ ପର୍ବ ଯେଉଁ ଆଲ୍ଲା ଯେଉଁ ମୁସଲମାନ ସମ୍ପ୍ରଦାୟର ଗୋଟେ ଏଭଳି ଏକ ପର୍ବ, ଯାହାଦ୍ୱାରା କି ଯେତେ ଶତ୍ରୁ ହଉ, ମିତ୍ର ହଉ, ସମସ୍ତେ ଆଜିର ଦିନରେ ପରସ୍ପରକୁ କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ମିଳାଇ ଭାଇଚାରା ସୃଷ୍ଟି କରିଥାନ୍ତି। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଏ ପର୍ବ ମନେ ପକାଇ ଦିଏ ଯେ ମଣିଷ ଭିତରେ ଶତ୍ରୁତା ନାହିଁ। ଆଲ୍ଲା ଯେଉଁ କଥା କହିଥିଲେ, ଭାଇଚାରାରେ ଚଳିବା, ଭାଇ ଭାଇରେ ଚଳିବା, ତେଣୁ ଏ ପର୍ବ ସେମାନଙ୍କ ମନରେ ଆଗ୍ରହ ଉତ୍ସାହ ସହିତ ପରସ୍ପର ଭିତରେ ଶତ୍ରୁତାକୁ ଭୁଲି କିଭଳି ଭାବରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ବାସବାସ କରିବେ ବା ଏ ଦୁନିଆରେ ବସବାସ କରିବେ, ଏ ପର୍ବ ଏହା ହିଁ ଶିକ୍ଷା ଦିଏ ଭାଇ ଭଉଣୀମାନଙ୍କୁ। ଇଭିନ୍ କି ପ୍ରତ୍ୟେକ ସମ୍ପ୍ରଦାୟ ବି ଜାଣନ୍ତି ଯେ ଇଦ ପର୍ବରେ ମୁସଲମାନ ଭାଇ ଭଉଣୀମାନଙ୍କର ଯେଉଁ ଭାଇଚାରା, ଯେଉଁ ସମ୍ପର୍କ, ତାହାକୁ ଅଧିକ ମଜବୁତ କରିବା ପାଇଁ ଏ ଇଦ ପର୍ବ ମନେ ପକାଇ ଦିଏ ପ୍ରଭୁ ଆଲ୍ଲାଙ୍କର ସେ ଯେଉଁ ବାଣୀ।
अस्सलाम वालेकुम, सब लोग को ईद मुबारक मेरे तरफ से। और हमरे हिंदू मुस्लिम और भाई सब एक साथ में ईद मुबारक का नमाज पढ़े और सब कुछ भाईचारा के जैसा हम लोग चल रहे हैं। और हमारा जिला परिषद जो आए थे और हमारे साथ नमाज का साथ में सहयोग करें और हमारा जो हिंदुस्तान में भाईचारा बन के इसे हमेशा रहे।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।